ଜନସନ୍ ଆଣ୍ଡ ଜନସନ୍ ଏହାର ଲୋକପ୍ରିୟ ବେବି ପାଉଡର ବିକ୍ରିକୁ ସମଗ୍ର ବିଶ୍ୱରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। 2 ବର୍ଷ ପୂର୍ବେ ଆମେରିକା ସମେତ କାନାଡାରେ ଏହି ପାଉଡରର ବିକ୍ରି ବନ୍ଦ ହୋଇଯାଇଛି। ଟକ୍ ବେବି ପାଉଡର ବଦଳରେ କମ୍ପାନୀ କର୍ନ ଷ୍ଟାର୍ଚ ବେବି ପାଉଡର ବିକ୍ରି କରିବା ନେଇ ନିଷ୍ପତ୍ତି ନେଇଛି। କେତେକ ଦେଶରେ ମଧ୍ୟ ଏହି ଧରଣର ପାଉଡରର ବିକ୍ରି ଆରମ୍ଭ ହୋଇଯାଇଛି। ଜନସନର ବେବି ପାଉଡରକୁ ନେଇ ବିଶ୍ୱର ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହେବା ପରେ ଆମେରିକା ଓ କାନାଡା ପରି ଦେଶରେ ଏହି ପାଉଡରର ଚାହିଦା କମିଯାଇଥିଲା। ଏଥିପାଇଁ କମ୍ପାନୀ ଏହି ଦୁଇ ଦେଶରେ ବିକ୍ରି ବନ୍ଦ କରିଦେଇଛି। କମ୍ପାନୀ ବିରୋଧରେ ଏହି ପାଉଡରକୁ ନେଇ ପ୍ରାୟ 38,000 ମାମଲା ରୁଜୁ ହୋଇଛି। ଅଧିକାଂଶ ମାମଲାରେ ଅଭିଯୋଗ କରାଯାଇଛି ଯେ ଜନସନର ଟକ୍ ବେବି ପାଉଡର ଯୋଗୁଁ କ୍ୟାନ୍ସର ହେବାର ଆଶଙ୍କା ରହିଛି। ଏଥିରେ ଥିବା କାର୍ସିନୋଜେନ୍ ଉପାଦାନ ହିଁ କ୍ୟାନ୍ସରର ମୁଖ୍ୟ କାରଣ। ମାତ୍ର କମ୍ପାନୀ ଏହି ଅଭିଯୋଗକୁ ଖଣ୍ଡନ କରିଛି। ଦଶନ୍ଧି ଦଶନ୍ଧି ଧରି ଗବେଷଣା ଓ ବ୍ୟାପକ ପରୀକ୍ଷଣ ପରେ ବ୍ୟବହାର ପାଇଁ ପାଉଡର ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ଏଥିରେ କୌଣସି କେମିକାଲ ଉପାଦାନ ନଥିବା କମ୍ପାନୀ ଦାବି କରିଛି। 1984ରୁ ଜନସନ ବେବି ପାଉଡର ବିକ୍ରି ହେଉଛି। ଏହି ପାଉଡର ଜରିଆରେ କମ୍ପାନୀ ପ୍ରତି ପରିବାର ପାଖରେ ନିଜକୁ ପହଞ୍ଚାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।